ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଆନନ୍ଦ ନ୍ୟୁ ବଲକୁ welcome. ବର୍ତ୍ତମାନ ଏ ରିଷିପୁର ଆଉ ବିଏସ୍
ମୁନାଟା। ନିଶିକାନ୍ତ।
ନିଶିକାନ୍ତ, ଇଏ ହେଉଛନ୍ତି କ୍ୟାପ୍ଟେନ୍ ବର୍ତ୍ତମାନ। ଆଉ ଆଜିର ଖେଳରେ ନିଶିକାନ୍ତ ବାବୁ କ୍ୟାପ୍ଟେନ୍ ଥାଇ ବହୁତ ଖେଳର ଆଗକୁ ବଢ଼େଇ ନେଇଛନ୍ତି। ଆଉ ବର୍ତ୍ତମାନ ସେ ପୁରା ପ୍ରଚୁର ପରିମାଣରେ ଜିତିକି ଆଜି ପୁରା ଖୁସି ଅଛନ୍ତି ନିଶିକାନ୍ତ ବାବୁ। ନିଶିକାନ୍ତ ବାବୁ, କ'ଣ କିଛି କୁହନ୍ତୁ, ଆପଣଙ୍କ ଦଳ ଟିମ୍ କେମିତି ଗଢ଼ିଲେ, କ'ଣ କେମିତି କଲେ, ଟିମ୍ଟାକୁ କେମିତି ସୁଚାରୁ ରୂପେ ପରିଚାଳନା କଲେ, ଟିକେ କୁହନ୍ତୁ।
ହଁ, ଆମର କହିବି, ଆମ ଟିମ୍ଟା ଭଲ, ମାନେ ନିଜ ପିଲାଙ୍କୁ ନେଇକି ଆମେ ଖେଳୁଥିଲୁ। ଆମର ଗୋଟେ ପଞ୍ଚାୟତ ଥିଲା। ଆଉ ଭଲ ପରଫର୍ମାନ୍ସ ଦେଲେ, ଭଲ ଏଫର୍ଟ ଦେଲେ। ବୋଲିଂରେ ଭଲ କଲେ ଅବଶ୍ୟ। ହଁ, ଦୁଇ ତିନିଟା ସମସ୍ତେ ତ ଭଲ ବୋଲିଂ କରିବେନି, ମାଡ଼ ଖାଇବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ତ ଆମ ଟାର୍ଗେଟ ଠିକ୍ ଥିଲା, 100 ରନ୍ ଆମେ ଚେସ୍ କରିପାରୁ 10 ରନ୍ ଲେଖା। ଭଲ ଖେଳିଲେ ଛୁଆ, ଭଲ ପରଫର୍ମାନ୍ସ କଲେ। ଆଉ ଏଠି ତ ଭଲ ଖେଳ ହେଲା। ଆମେ ତ ଆଉ ଥରେ ବି ଆସିଥିଲୁ, ଚମ୍ପିଆନ ନେଇକି ଯାଇଥିଲୁ।
ନିଶ୍ଚୟ ହଁ
ଆଉ ଏଇଟା ବି ସେକେଣ୍ଡ ଟାଇମ୍ ଚମ୍ପିଆନ ହେଲୁ। ଏଇଟା ପାଖାପାଖି ଆମର ହୋମ୍ ଗ୍ରାଉଣ୍ଡ କହିଲେ ଚଳେ। ଭଲ ଖେଳ ଲାଗୁଛି ଏଠି ଖେଳିବା ପାଇଁ ଆଉ।
ମାନେ ପଡ଼ିଆଟା ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗୁଛି ଖେଳିବା।
ତାମାନେ ଆରଥର ଆପଣ ବି ଜିତିଥିଲେ, ଏଥର ବି ଆପଣ ଜିତିଲେ। ମାନେ 3-4 ବର୍ଷ ଏଇ ପଡ଼ିଆରେ ଆପଣ ଦୁଇଥର ଜିତିଲେ।
ଆରଥର ନୁହଁ, 3-4 ବର୍ଷ ତଳେ।
ତା ମାନେ ଏ ପଡ଼ିଆ ଆପଣଙ୍କ ପାଇଁ ଲକି। ମାନେ କହିବା ମାନେ ଏ ପଡ଼ିଆଟା ହେଉଛି ଆପଣଙ୍କ ପାଇଁ lucky.
Home ground.
Home ground. ବର୍ତ୍ତମାନ ନିଶିକାନ୍ତ ବାବୁ ମୁହଁରୁ ଶୁଣିଲେ ଆପଣ। ଆଉ ଯଦି ଆପଣଙ୍କର କୌଣସି ଅନ୍ୟ ଗାଁରେ ଯଦି କୌଣସି ଦଳ କମଜୋରି ଥାଏ, କୌଣସି କ୍ରିକେଟର ଇଏ ବହୁତ ୱିକ୍ ପଏଣ୍ଟ ଥାଏ, ତାହେଲେ ମୋ କହିବା ଉଦ୍ଦେଶ୍ୟ ହିସାବରେ ନିଶିକାନ୍ତ ବାବୁଙ୍କ ପାଖରୁ କିଛି ଟିପ୍ସ ନିଅନ୍ତୁ ଆଉ ଦଳକୁ କେମିତି ଆଗକୁ ବଢ଼େଇବେ, କେମିତି ଦଳର ମେଜରମେଣ୍ଟ ହେବ, ଦଳ କେମିତି ପ୍ରୋଗ୍ରେସ୍ କରିବ। ରହିଲି, ପୁଣି ଦେଖା ହେବା ନିଶିକାନ୍ତ ବାବୁଙ୍କ ସାଙ୍ଗରେ ଅନ୍ୟ ଏକ ମ୍ୟାଚ୍ରେ। ମୁଁ ଆନନ୍ଦ, ରାଧେ ରାଧେ।